ବଙ୍ଗରେ ରକ୍ତାକ୍ତ ରାଜନୀତି। ଶୁଭେନ୍ଦୁକୁ ବଡ଼ ଝଟକା। ପିଏଙ୍କୁ ଗୁଳି କରି ହତ୍ୟା। ମମତାଙ୍କୁ କଲେ ଟାର୍ଗେଟ। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ଭୟଙ୍କର ରାଜନୈତିକ ହିଂସା। ବିଧାନସଭା ନିର୍ବାଚନରେ ଦଳର ଐତିହାସିକ ବିଜୟର ମାତ୍ର 2 ଦିନ ପରେ ଘଟିଛି ଭୟଙ୍କର ଘଟଣା। ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହଯୋଗୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହି ଘଟଣା ଏବେ ବଙ୍ଗ ରାଜନୀତିକୁ ଗରମ କରିଛି। ଶୁଭେନ୍ଦୁଙ୍କ ପିଏ ଚନ୍ଦ୍ରନାଥ ରଥ ଏକ ଚଳନ୍ତା କାରରେ ଥିବା ସମୟରେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ ଦୁର୍ବୃତ୍ତ, ଯେଉଁଥିରୁ ତିନୋଟି ଗୁଳି ତାଙ୍କ ଦେହରେ ବାଜିଥିଲା। କୋଲକାତା ନିକଟସ୍ଥ ଉତ୍ତର 24 ପ୍ରଗଣା ଜିଲ୍ଲାରେ ଘଟିଛି ଗୁଳିମାଡ଼। ଦୁର୍ବୃତ୍ତମାନେ ତାଙ୍କ କାରକୁ ପିଛା କରିଥିଲେ। ଗାଡ଼ିର ଗତି ଧୀର ହେବା କ୍ଷଣି ସେମାନେ ଗୁଳି ଚଳାଇଥିଲେ। କାରର ବାମ ପାର୍ଶ୍ୱ କାଚ ଭାଙ୍ଗି ଗୁଳି ତାଙ୍କ ଶରୀରରେ ବାଜିଥିଲା। ଆଉ ଏହି ହତ୍ୟା ପଛରେ ଟିଏମସିର ହାତ ଥିବା ଅଭିଯୋଗ କରିଛି ବିଜେପି। ଆଉ ଶୁଭେନ୍ଦୁ ଅଧିକାରୀ ରାଗିଯାଇ ଖୁବ୍ ଶୀଘ୍ର ସରକାର ଗଠନ କରି ଗୁଣ୍ଡାମାନଙ୍କୁ ସଫା କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଚନ୍ଦ୍ରନାଥ ରଥ ଅନେକ ବର୍ଷ ଧରି ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ କାମ କରୁଥିଲେ। ନେତାଙ୍କ ରାଜନୈତିକ ସମନ୍ୱୟ ତଥା ଅନ୍ୟାନ୍ୟ କାର୍ଯ୍ୟ ବୁଝାବୁଝି କରୁଥିଲେ। ସେ ଶୁଭେନ୍ଦୁଙ୍କ ଅତି ନିକଟତର ବୋଲି ଜଣାଶୁଣା ଥିଲେ। ରଥଙ୍କ ସହ ଥିବା ବୁଦ୍ଧଦେବ ନାମକ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଘଟଣାକୁ ନିନ୍ଦା କରିଛି ଟିଏମସି। ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ ଏବଂ ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରିଛି ତୃଣମୂଳ କଂଗ୍ରେସ। ଆଦର୍ଶ ଆଚରଣ ବିଧି ବଳବତ୍ତର ଥିବା ସତ୍ତ୍ୱେ ଏଭଳି ହିଂସାକାଣ୍ଡକୁ ଦୁର୍ଭାଗ୍ୟଜନକ ବୋଲି କହିଛି ଟିଏମସି। କିନ୍ତୁ କିଏ ଏହି ହତ୍ୟା କରିଛି, ଷଡ଼ଯନ୍ତ୍ର ପଛରେ କାହାର ହାତ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।